ଖୋର୍ଦ୍ଧା ଗଡ଼ ପାଇଁ ସମରସଜ୍ଜା। ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ସର୍ବାଧିକ 6 ଥର କଂଗ୍ରେସ ପ୍ରାର୍ଥୀ ଦଖଲ କରିଛନ୍ତି। 2000 ମସିହାରୁ ଏହି ଆସନ ବିଜେଡି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ହାତରେ ରହିଛି, ଯେଉଁଥିରୁ ସିଧାସଳଖ ଭାବେ 3 ଥର ଜିତିଛି ବିଜେଡି। ତେବେ ଏଠାରେ ଦ୍ୱିତୀୟ ଥର ପାଇଁ କୌଣସି ଦଳରୁ କୌଣସି ନେତା ଲଢ଼ିବାକୁ ସୁଯୋଗ ପାଇନାହାନ୍ତି।
2024 ନିର୍ବାଚନ ପାଇଁ ସବୁଆଡ଼େ ଅଙ୍କ କଷା ଆରମ୍ଭ ହେଲାଣି। ଚା କଟିଠାରୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଖୋର୍ଦ୍ଧା ପାଇକ ଗଡ଼କୁ କିଏ ହାତଉଛି ଆଉ କିଏ ହେବ ପ୍ରାର୍ଥୀ, ନୂଆ ମୁହଁ ନା ପୁରୁଣା ମୁହଁ, ଏ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଖୋର୍ଦ୍ଧା ବ୍ଲକର 22 ପଞ୍ଚାୟତ ଏବଂ ଟାଙ୍ଗୀର 26ଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ଏହି ଆସନ ବିଜେଡି ଏବଂ ବିଜେଡି ସମର୍ଥିତ ହାତରେ ରହିଛି। ବିଜେଡି ସିଧାସଳଖ ଭାବେ 3 ଥର କ୍ଷମତା ହାସଲ କରିଛି। ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଖୋର୍ଦ୍ଧା ଜିତିଛନ୍ତି। 2000ରେ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ 2009ରେ ରାଜେନ୍ଦ୍ର ସାହୁ ବିଜୟୀ ହୋଇଥିଲେ। ପରେ ଉଭୟ ବିଜେଡିକୁ ସମର୍ଥନ କରିଥିଲେ। ଅର୍ଥାତ୍ ଖୋର୍ଦ୍ଧା ଗଡ଼ ଏବେ ବିଜେଡିର ଗଡ଼। 2009 ନିର୍ବାଚନରେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା, ରାଜେନ୍ଦ୍ର କୁମାର ସାହୁ ଏବଂ ଜ୍ୟୋତିରିନ୍ଦ୍ରନାଥ ମିତ୍ର। ମାତ୍ର 3235 ଭୋଟରେ ଜ୍ୟୋତିରିନ୍ଦ୍ରଙ୍କୁ ହରାଇ ବିଧାୟକ ହୋଇଥିଲେ ରାଜେନ୍ଦ୍ର। ପରେ ରାଜେନ୍ଦ୍ରଙ୍କୁ ସମର୍ଥନ କରିଥିଲା ବିଜେଡି। ସେହିପରି 2014ରେ ମଧ୍ୟ ରାଜେନ୍ଦ୍ର ସାହୁ ଏବଂ ଜ୍ୟୋତିରିନ୍ଦ୍ରଙ୍କ ମଧ୍ୟରେ ଟକ୍କର ହୋଇଥିଲା। ହେଲେ ଏଥର ରାଜେନ୍ଦ୍ର ବିଜେଡିରୁ ଏବଂ ଜ୍ୟୋତିରିନ୍ଦ୍ର ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ। ଜ୍ୟୋତିରିନ୍ଦ୍ରଙ୍କୁ 6597 ଖଣ୍ଡ ଭୋଟରେ ହରାଇ ବିଧାୟକ ହୋଇଥିଲେ ରାଜେନ୍ଦ୍ର। 2019ରେ ଜ୍ୟୋତିରିନ୍ଦ୍ରଙ୍କ ଘର ବାହୁଡ଼ା ହୋଇଥିଲା। ପୁଣି ଥରେ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ। ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାଙ୍କୁ 10,043 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ଆଗାମୀ ନିର୍ବାଚନରେ ପାଇକଗଡ଼ରେ କିଏ ବାଜିମାତ କରିବ, ଗୋଳିଆ ରାଜନୀତିରୁ କିଏ ନେବ ଫାଇଦା, ଆରମ୍ଭ ହୋଇଗଲାଣି ଅଙ୍କ କଷା। ଆସନ୍ତା 2024 ନିର୍ବାଚନରେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଖୋର୍ଦ୍ଧାର ସାମଗ୍ରିକ ବିକାଶ ପାଇଁ ସବୁବେଳେ ଖୋର୍ଦ୍ଧାକୁ ଭଲ ପାଉଥିବା ନେତାଙ୍କୁ ଅଞ୍ଚଳବାସୀ ନିର୍ବାଚିତ କରିଥିବା ନଜିର ରହିଛି। ଖୋର୍ଦ୍ଧାରେ ଅନେକ ବିକାଶ ହୋଇଛି। ପ୍ରତି ଗାଁକୁ ପିଇବା ପାଣିର ବ୍ୟବସ୍ଥା ହୋଇଥିବା କହିଛନ୍ତି ବିଧାୟକ। ସେହିପରି ମେଗାୱାଟ୍ର ସପ୍ଲାଏ କାର୍ଯ୍ୟ ଚାଲୁଛି। ମାଟି ରାସ୍ତା ଏବେ ପକ୍କା ଏବଂ ପିଚୁର ରାସ୍ତା ହୋଇଛି। ଖୋର୍ଦ୍ଧାକୁ କ୍ୟାବିନ୍ ମୁକ୍ତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ହୋଇଛି। ଏଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାର ଟେଣ୍ଡର ମଧ୍ୟ ଡକା ସରିଛି। ସେପଟେ ପାଇକଗଡ଼ରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କର୍ମ ତତ୍ପର ଯୋଜନାରେ ଖୋର୍ଦ୍ଧା ପୌର ପରିଷଦର ଅନେକ ଛୋଟବଡ଼ କାର୍ଯ୍ୟ କରାଯାଇଛି। Indoor stadium, vending zone, children park ଭଳି ଅନେକ କାର୍ଯ୍ୟ ହୋଇଛି। ଏହି ବିକାଶ ହିଁ ବିଜେଡିର ବିଜୟ ପାଇଁ ବ୍ରିଜ୍ ହେବ ବୋଲି କହିଛନ୍ତି ବିଧାୟକ ଜ୍ୟୋତିରିନ୍ଦ୍ର।
2019 ଠାରୁ ଆଜି ପର୍ଯ୍ୟନ୍ତ 2 ବର୍ଷ ମହାମାରୀ କରୋନାରେ ସବୁକିଛି ବନ୍ଦ ଥିଲା। ବର୍ତ୍ତମାନ କରୋନା ଯିବା ପରଠୁ ପ୍ରକୃତରେ ଏଇ 2 ବର୍ଷରେ ଆମର ରାସ୍ତାଘାଟ, ଜଳସେଚନ, ପାନୀୟ ଜଳ ଠାରୁ ଆରମ୍ଭ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ଭବ ହେଇଛି। ଖୋର୍ଦ୍ଧା ଭଳିଆ ଜଳକଷ୍ଟ ଅଞ୍ଚଳରେ ବର୍ତ୍ତମାନ ମେଗା ପାଇପ୍ ୱାଟର ସପ୍ଲାଏ ହେଉଛି, ଘରେ ଘରେ ପାଣି। ତା ସହିତ ଗମନାଗମନ କ୍ଷେତ୍ରରେ ଆମର ପଞ୍ଚାୟତ ରାସ୍ତା, ମ୍ୟୁନିସିପାଲିଟି ରାସ୍ତା, RD ରାସ୍ତା, PWD ରାସ୍ତା ସବୁଗୁଡ଼ାର ନବୀକରଣ ହେଇଛି ଏବଂ ମ୍ୟୁନିସିପାଲିଟିରେ ବହୁତ ସଫଳତା ଏ ସରକାରରେ ଲୋକମାନେ ଅନୁଭବ କରୁଛନ୍ତି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଦ୍ୱିତୀୟ ଥର ପାଇଁ କୌଣସି ନେତା ଲଢ଼ିବାକୁ ସୁଯୋଗ ପାଇନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ପୁଣି ଥରେ ଜ୍ୟୋତିରିନ୍ଦ୍ରଙ୍କୁ ପ୍ରାର୍ଥୀ କରିବ କି ନାହିଁ ତାହା ସନ୍ଦେହ। ଏହା ସହ ଆଉ ଏକ ଖବର ସାମ୍ନାକୁ ଆସୁଛି, ତାହା ହେଲା ବିଧାୟକ ଜ୍ୟୋତିରିନ୍ଦ୍ରଙ୍କ ଅସୁସ୍ଥତା। ଯଦି ସ୍ୱାସ୍ଥ୍ୟଗତ କାରଣରୁ ସେ ନିର୍ବାଚନ ନ ଲଢ଼ନ୍ତି, ତେବେ ବିଜେଡିରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା କିଛି କମ୍ ନାହିଁ। ରେସ୍ରେ ପ୍ରଥମେ ଆସୁଛି ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁ। ବର୍ତ୍ତମାନ ସେ ବେଗୁନିଆ ବିଧାୟକ ଅଛନ୍ତି। ସେହିପରି ରାଜ୍ୟ ମହିଳା ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ନେତ୍ରୀ। ପୂର୍ବରୁ ସେ ଜିଲ୍ଲା ପରିଷଦ ସଭାପତି ରହିଥିଲେ। ପ୍ରତିଦିନ ଗାଁରୁ ଗାଁକୁ ବୁଲି ଦଳକୁ ସୁଦୃଢ଼ କରିବା ଏବଂ ରାଜ୍ୟ ସରକାରଙ୍କ ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଆଗାମୀ ନିର୍ବାଚନ ପାଇଁ ସେ ମଧ୍ୟ ଜଣେ ପ୍ରମୁଖ ଦାବିଦାର। ସ୍ଥାନୀୟ ଲୋକେ ଏବେ ନୂଆ ମୁହଁ ଚାହୁଁଥିବାରୁ ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇପାରେ।
ପ୍ରତିଟି ଗାଁ, ମୋର 41ଟା ପଞ୍ଚାୟତ, 22ଟା ୱାର୍ଡ଼ ମ୍ୟୁନିସିପାଲିଟିର ପ୍ରତି ଜାଗାରେ ପ୍ରତିଦିନ ମୁଁ ପହଞ୍ଚୁଛି ଏବଂ ଲୋକମାନଙ୍କର ଯେତେ ସବୁ ଜନକଲ୍ୟାଣ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ବ୍ୟକ୍ତିଗତ ଭାବରେ ମୁଁ ବନ୍ୟା ଆସିଲା, ବାତ୍ୟା ଆସିଲା କି ଦୈବ ଦୁର୍ଭିକ୍ଷ ଆସିଲା କି ଲୋକମାନଙ୍କର ସାମାଜିକ କାର୍ଯ୍ୟକ୍ରମ ଯେତେ ସବୁ ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କ ପାଖରେ ମୁଁ ପହଞ୍ଚାଏ। ନିଶ୍ଚିତ ଭାବରେ ଦଳ ତ ନିଶ୍ଚୟ ଚାହିଁବ ଯଦି ମୁଁ ତ ନିଶ୍ଚୟ ଆଗକୁ ଆସିବି। ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଛୁ ଏବଂ ଜାରି ରଖିଥିବୁ। କେଉଁଥିରେ ମୁଁ ପଛରେ ନାହିଁ ତ।
ଖୋର୍ଦ୍ଧା ଆସନରୁ ବିଜେଡି ଲଗାତାର ଦୁଇ ଦୁଇ ଥର ବିଜୟ ହାସଲ କରିଆସିଛି। ସେହିପରି ଗତ ପୌର ପରିଷଦ ନିର୍ବାଚନରେ ବିଜେଡି ବାଜିମାତ କରିଥିଲେ ବି ବିଜେପି କଡ଼ା ଟକ୍କର ଦେଇଥିଲା, ଯାହା ଦଳର ମନୋବଳକୁ ସୁଦୃଢ଼ କରିଛି। ଖୋର୍ଦ୍ଧାରେ ବିଜେଡିର ବିକାଶ ନାରାକୁ କାଉଣ୍ଟର କରିଛି ବିଜେପି। ଦଳ କହିଛି, ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ବିଜେପିରେ ବର୍ତ୍ତମାନ ସୁଦ୍ଧା ଜଣେ ହିଁ ଆଶାୟୀ ପ୍ରାର୍ଥୀ। ଗତ 2019 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା କାଳୁଚରଣ ଖଣ୍ଡାୟତରା ଚଳିତ ଥର ଦଳୀୟ ଟିକେଟ୍ ପାଇ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିଜୟ ଲାଭ କରିବ। ଆଉ ଆଗାମୀ ଦିନରେ ମୋଦିଙ୍କର ଯେଉଁ ଲହରୀ ଅଛି, ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି ଓଡ଼ିଶା ପାଇଁ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ତା କାର୍ଯ୍ୟ ଆଗକୁ।
ସେପଟେ କଂଗ୍ରେସ କହିଛି, ଦୁର୍ନୀତିର ଗନ୍ତାଘର ଖୋର୍ଦ୍ଧା। ସ୍ୱାସ୍ଥ୍ୟ ଓ ପରିମଳକୁ ନେଇ ଅନେକ ସମସ୍ୟାର ତାଲିକା ଧରି ଲୋକଙ୍କ ପାଖକୁ ଯାଉଛି ଦଳ। ଏଠାରୁ ଆଗାମୀ ନିର୍ବାଚନରେ ପୁଣି ଥରେ ଛିଡ଼ା ହୋଇପାରନ୍ତି ଗତଥରର କଂଗ୍ରେସ ପ୍ରାର୍ଥୀ ସ୍ୱାଗତିକା ପଟ୍ଟନାୟକ। ତାଙ୍କ ବ୍ୟତୀତ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ନିକଟରେ କୌଣସି ବିକଳ୍ପ ନଥିବା ଜଣାପଡ଼ିଛି।
ନାଇଁ, ବିକାଶ କ'ଣ ହେଇଛି ଆପଣ ତ ଜାଣିଛନ୍ତି। ପ୍ରଥମ ମୁଖ୍ୟତଃ ହେଲା ଚିକିତ୍ସାଳୟ, ହେଲ୍ଥ is, ଦେଖନ୍ତୁ, ହେଲ୍ଥ is wealth. କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ, ସେଠି ଗୋଟେ ଟ୍ରମା କେୟାର ସେଣ୍ଟର କରାଗଲା, ଏପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଉ ନାହିଁ। ଦେଖନ୍ତୁ, ଖୋର୍ଦ୍ଧାର ଆଉ ଗୋଟେ ସମସ୍ୟା ହେଲା ଡ୍ରେନେଜ ସମସ୍ୟା। ଯୋଉଠି ଡ୍ରେନ୍ ଦରକାର ସେଠି ଡ୍ରେନ୍ କରୁନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଅଛି। ଆଉ ରାସ୍ତା କଥା ଦେଖିବେ, ରାସ୍ତାର ପରିସ୍ଥିତି ବଡ ଭୟଙ୍କର ହେଇଛି।
ସେପଟେ ଖୋର୍ଦ୍ଧାରେ ଆଉ ଜଣେ ଆଶାୟୀଙ୍କୁ ନେଇ ଚର୍ଚ୍ଚା। ସେ ହେଉଛନ୍ତି ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଶାନ୍ତ ଜଗଦେବ। ବର୍ତ୍ତମାନ ସେ ଚିଲିକା ବିଧାୟକ ଅଛନ୍ତି। ସେ ମଧ୍ୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଇଚ୍ଛା ରଖିଥିବା କୁହାଯାଉଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସଭା ସମିତି କରି ଲୋକଙ୍କୁ ମନାଉଛନ୍ତି। ହେଲେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳୁଛି। ତେଣୁ ଏଥର ଲଢ଼େଇ ବିଜେପି ବିଜେଡି ଭିତରେ ହେବ ବୋଲି ଜଣାପଡ଼ୁଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।